Hello everyone, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ଇତିହାସ ଓ ଭୂଗୋଳର ଏକ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା। ଓକେ, ଯାହାକି ତୁମର ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଏହି ପ୍ରଶ୍ନଗୁଡ଼ିକ କେବଳ ଏହି ପରୀକ୍ଷା ପାଇଁ ନାହିଁ, ଏହି ଯେଉଁ ପ୍ରଶ୍ନଗୁଡ଼ିକ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ ୱାନ୍ ହେଉ କିମ୍ବା ସମେଟିଭ୍ ଆସେସମେଣ୍ଟ ଯେଉଁ ଟୁ ହେଉ, ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରୁଛ ନା ପିଲାମାନେ? ତ ଯେଉଁ ଯେଉଁ ଜିଲ୍ଲାର ବା ଯେଉଁ ଯେଉଁ ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ସରିଯାଇଛି, ତ ବି ସେମାନେ ଆଟେଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। କାହିଁକିନା ଏଇ ଯେଉଁ ପ୍ରଶ୍ନଗୁଡ଼ିକ ସମେଟିଭ୍ ଆସେସମେଣ୍ଟ ୱାନ୍ ଆଉ ଟୁ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହୋଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଭବିଷ୍ୟତରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ବୁଝିପାରୁଛ ପିଲାମାନେ? ତ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଏଇଟା ହେଉଛି ସେହି ନମୁନା ପ୍ରଶ୍ନପତ୍ର ଯାହାକୁ ଆଜି ଆମେ ପଢ଼ିବା, ବୁଝିବା ଆଉ ଦେଖିବା। ତ ପିଲାମାନେ ଦେଖ, ଟୋଟାଲ୍ ଅଛି କେତେ ନା 30 ମିନିଟ୍ ଅଛି, ଫୁଲ୍ ମାର୍କ 20। ତ ଦେଖାଯାଉ ତୁମେମାନେ କେତେ ମାର୍କ ଆଣୁଛ। ତ ପାର୍ଟିସିପେଟ୍ କର ଏବଂ କେତେ ମାର୍କ ଆଣୁଛ ଲାଷ୍ଟକୁ କମେଣ୍ଟ କରିକି ଜଣାଇବ। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କହୁଛି, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? Option A England, option B France, option C Bharat, option D ଦକ୍ଷିଣ ଆଫ୍ରିକା। ତ ଇଣ୍ଡିଆନ୍ ଓପିନିଅନ୍ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? କେଉଁଟା ହେବ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ବୁଝିପାରୁଛ ନା ପିଲାମାନେ? ଯେଉଁ ପ୍ରଥମ ୱାର୍ଲଡ ୱାର୍ ଯେଉଁ ଶେଷ ହେଲା, ତାପରେ କେଉଁ ଦେଶ ଉପରେ ଏହି ଯେଉଁ ଚୁକ୍ତି, ଚୁକ୍ତିର ନାଁ ହେଉଛି ସେଭର୍ସ ଚୁକ୍ତି, ଲଦି ଦିଆଯାଇଥିଲା? Option A Germany, option B Italy, option C ତୁର୍କୀ ନା ଅପସନ୍ ଡି ଅଷ୍ଟ୍ରିଆ। ତ କେଉଁ ଦେଶ ଉପରେ ପିଲାମାନେ ଲଦି ଦିଆଯାଇଥିଲା ସେଭର୍ସ ଚୁକ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖ ଯେ ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ମଧ୍ୟରେ ହୋଇଥିଲା। ବୁଝିପାରୁଛ ନା? ଆଉ ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ପୁରା ସାରା ବିଶ୍ୱ ଦୁଇଟି ଦଳରେ ବିଭକ୍ତ ହୋଇଯାଇଥିଲା। ଓକେ, ତ ଗୋଟେ ଦଳ କାହିଁ ଥିଲା ଆମର ଫ୍ରାନ୍ସ ନାଇଁ କି ଟର୍କି। ଓକେ, ଆଉ ଗୋଟେ ସାଇଡ଼୍ କେମିତି କିଏ ଥିଲା ନା ଇଂଲଣ୍ଡ। ଟିକେ ଭୁଲ କଲି ପିଲାମାନେ, ଏଇଟା ଫ୍ରାନ୍ସ ନା, ଏଇଟା ଆସିବ ଜର୍ମାନୀ ଆସିବ। ଓକେ, ତ ଜର୍ମାନୀ ଆଉ ଟର୍କି ଗୋଟେ ସାଇଡ଼୍ ଥିଲେ, ଆଉ ଗୋଟେ ସାଇଡ଼୍ ଥିଲେ England, then France, then America, Russia. ଓ ତ ଆମେରିକା, ରଷିଆ, ଫ୍ରାନ୍ସ, ଇଂଲଣ୍ଡ ଏ ଯାହା ସବୁ ଗୋଟେ ଦଳ କାନି ଥିଲେ, ଯାହାକୁ ମିତ୍ର ଶକ୍ତି ବୋଲି କୁହାହେଉଥିଲା ଆଉ ଏମାନଙ୍କୁ ଏଲ୍ଆଇ ଦଳ ବୋଲି କୁହାହେଉଥିଲା। ଓକେ, ତ ଏମାନଙ୍କ ଭିତରେ ୱାର୍ ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ, ଯେଉଁଟାକି 1914 ମସିହାରେ ଆରମ୍ଭ ହେଲା ଏବଂ 1918 ମସିହାରେ ଶେଷ ହୋଇଛି। ଓକେ, ତ ଏହି ପ୍ରଶ୍ନର ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁର୍କୀ। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେମିତି ଏଲ୍ଆଇ ଦଳ ହାରିଯାଇଛି, ଅର୍ଥାତ୍ ତୁର୍କୀ ଆଉ ଜର୍ମାନ ଦଳ ହାରିଯାଇଛି, ତ ତୁର୍କୀ ଉପରେ ଲଦି ଦିଆଯାଇଛି ସେଭର୍ସ ଚୁକ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ଆଉ ଥରେ କହୁଛି, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ, ଓକେ, ତ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦିତ କରାଯାଇଥିଲା? ବମ୍ବେ ଅଧିବେଶନ, ଲାହୋର ଅଧିବେଶନ, କଲିକତା ଅଧିବେଶନ ନା ମାନ୍ଦ୍ରାଜ ଅଧିବେଶନ? ତ କେଉଁ ଅଧିବେଶନରେ? ପିଲାମାନେ ମନେ ରଖ ଯେ ଭାରତୀୟ ଜାତୀୟ କଂଗ୍ରେସ କେବେ ତିଆରି ହେଲା ନା 1885 ମସିହାରେ ତିଆରି ହେଲା। ତିଆରି ହେବା ପରଠାରୁ ପ୍ରତିବର୍ଷ ଡିସେମ୍ବର ମାସରେ, ଓକେ, ପ୍ରତିବର୍ଷ ଡିସେମ୍ବର ମାସରେ ଭାରତୀୟ ଜାତୀୟ କଂଗ୍ରେସର ଏକ ବାର୍ଷିକ ଅଧିବେଶନ ବସିଥାଏ ପ୍ରତିବର୍ଷ ଡିସେମ୍ବର ମାସରେ। ଆଉ ପ୍ରତିବର୍ଷ ଏହା ଭିନ୍ନ ଭିନ୍ନ ଜାଗାରେ ବସିଥାଏ, କେତେବେଳେ ବମ୍ବେରେ, କେତେବେଳେ ଲାହୋରରେ, କେତେବେଳେ କଲିକତାରେ। ଆଉ ଯେଉଁ ଅଧିବେଶନରେ ଯେଉଁ ବି କିଛି ଡିସିଜନ୍ ନିଆଯାଇଥିବ, ତାକୁ ସେହି ଅଧିବେଶନର ପ୍ରସ୍ତାବ ବୋଲି କୁହାହେବ। ତେବେ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲାହୋର। ତ ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଅନୁମୋଦିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ନେତୃତ୍ୱବିହୀନ ଆନ୍ଦୋଳନ ଭାବରେ ପରିଚିତ? ଓକେ, ଅର୍ଥାତ୍ କେଉଁ ଆନ୍ଦୋଳନରେ ନେତୃତ୍ୱ ବା ନେତା ନାହାନ୍ତି, ନେତାଙ୍କ ବିନା ଉପସ୍ଥିତିରେ ମଧ୍ୟ ଆନ୍ଦୋଳନଟା ଭଲ ଭାବରେ ଚାଲିପାରିଛି? ଖିଲାଫତ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ। ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନକୁ ନେତୃତ୍ୱବିହୀନ ଆନ୍ଦୋଳନ ବୋଲି କୁହାଯାଏ? ବହୁତ ସହଜ ପ୍ରଶ୍ନ ପିଲାମାନେ।
ପିଲାମାନେ ମନେ ରଖ, ଏ ଯେଉଁ ଖିଲାଫତ ଆନ୍ଦୋଳନ ଆଉ ଯେଉଁ ଅସହଯୋଗ ଆନ୍ଦୋଳନ, ଏ ଦୁଇଟା ପ୍ରାୟ ସମସାମୟିକ ଭାବରେ ଚାଲିଛି। ଅର୍ଥାৎ ଖିଲାଫତ ଆନ୍ଦୋଳନ ପାଖାପାଖି 1919 ମସିହା ପରେ ଆରମ୍ଭ ହୋଇଛି, ଅସହଯୋଗ ଆନ୍ଦୋଳନ 1920 ଆଉ 21 ମସିହାରେ ଆରମ୍ଭ ହୋଇଛି। ଆଇନ ଅମାନ୍ୟ ଆନ୍ଦୋଳନ ସାଧାରଣତଃ 1930 ମସିହାରେ ଆରମ୍ଭ ହୋଇଛି, ଆଉ ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହୋଇଛି। ଓକେ, 41 42ରେ ଆରମ୍ଭ ହୋଇଛି। ତ ଏଠାରେ ନେତୃତ୍ୱ ବିହୀନ ଆନ୍ଦୋଳନ କାହାକୁ କୁହାଯାଏ ନା ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଭାରତ ଛାଡ଼ ଆନ୍ଦୋଳନ। ନେକ୍ସଟ, ନିମ୍ନଲିଖିତ କେଉଁ ସ୍ଥାନରେ ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା? ଯେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କେଉଁଠି ହୋଇଥିଲା ବା କେଉଁ ଜାଗାରେ ହେଇଥିଲା? Option A Bihar, option B Maharashtra, option C Karnataka, option D Gujarat. ତ କେଉଁଥିରେ ହେଇଥିଲା ପିଲାମାନେ? କେଉଁ ସ୍ଥାନରୁ ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ କରାଯାଇଥିଲା? ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହାରାଷ୍ଟ୍ର। ତ ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ। ନେକ୍ସଟ, କେଉଁଠାରେ ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଆଉ ଥରେ ପଢ଼ୁଛି, କେଉଁଠାରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? Option A Tokyo, option B Singapore, option C Bangkok, option D Berlin. ତ କେଉଁଠାରେ କରିଥିଲେ? ପିଲାମାନେ ଟିକେ ମନେ ରଖ, ଯେଉଁ ଟୋକିଓ କଥା କୁହାଯାଉଛି, ଟୋକିଓଟା ସାଧାରଣତଃ ଅଛି କେଉଁ ଦେଶରେ ନା ଜାପାନ ଦେଶରେ। ଓକେ, ତ ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ସିଙ୍ଗାପୁର କେଉଁଠି ଅଛି ନା ସିଙ୍ଗାପୁର ନିଜେ ସେ ଗୋଟେ ଦେଶ ହିଁ ଅଟେ, ବୁଝିପାରୁଛ ନା? ସିଙ୍ଗାପୁର ତ ସେଠି ଗୋଟେ ଦେଶ ଅଟେ। ବ୍ୟାଙ୍କକ୍ କେଉଁଠି ଅଛି? ଆମର ଥାଇଲାଣ୍ଡରେ। ଓକେ, ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଆଉ ବର୍ଲିନ୍ କେଉଁଠି ଅଛି ନା ଜର୍ମାନୀ, ଜର୍ମାନର ହେଉଛି ବର୍ଲିନ୍। ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଡି ବର୍ଲିନ୍। ବୁଝିପାରୁଛ ପିଲାମାନେ? ଦେଖ, ମ୍ୟାପ୍ରେ ଯଦି ଆମେ ଦେଖିବା, ଦେଖ ଭାରତ ଯଦି ଏଠି ଅଛି ତେବେ ସିଙ୍ଗାପୁର କେଉଁଠି ଆସିବ ନା ଏଠି ଆସିବ ସିଙ୍ଗାପୁର। ବ୍ୟାଙ୍କକ୍ କେଉଁଠି ଆସିବ? ଏଠି ଆସିବ ବ୍ୟାଙ୍କକ୍। ବର୍ଲିନ୍ କେଉଁଠି ଆସିବ ନା ୟୁରୋପରେ ଆସିବ ବର୍ଲିନ୍। ଟୋକିଓ କେଉଁଠି ଆସିବ? ଏଠି ଆସିବ। ବୁଝିପାରୁଛ ନା? ତ ଏ ପ୍ରକାର ସ୍ଥାନ ଗୁଡ଼ିକ ଦେଇଛି ମ୍ୟାପ୍ରେ। ନେକ୍ସଟ ପିଲାମାନେ କୁହ, କାହାର ପ୍ରରୋଚନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? କାହାର ପ୍ରରୋଚନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? Option A Clement Attlee, option B Lord Wavell, option C Lord Mountbatten, option D Mahatma Gandhi. ତ କାହାର ପ୍ରରୋଚନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା? କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଲର୍ଡ଼ ୱାଭେଲ। ଓକେ, ତ ଲର୍ଡ଼ ୱାଭେଲଙ୍କ ପ୍ରରୋଚନାରେ ମୁସଲିମ ଲିଗ୍ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ର ଶାସନରେ, ଏଇଠୁ ପିଲାମାନେ ନଗର ବିଜ୍ଞାନ ଆରମ୍ଭ ହେଇଛି। ଗଣତନ୍ତ୍ର ଶାସନରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ ଅଟନ୍ତି? ସାର୍ବଭୌମ କ୍ଷମତାରେ କିଏ ଅଧିକାରୀ ଅଟନ୍ତି? ଜନସାଧାରଣ, ସରକାର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ସାର୍ବଭୌମକୁ ଇଂଲିଶରେ ସୋଭରେନିଟି ବୋଲି କୁହାଯାଏ। ତ ଆମ ଦେଶ ଭାରତ ହେଉଛି ଏକ ପ୍ରକାର ସୋଭରେନିଟି କଣ୍ଟ୍ରି ଅଟେ। ଓକେ, ସୋଭରେନିଟି କଣ୍ଟ୍ରି ବା ସାର୍ବଭୌମ ରାଷ୍ଟ୍ର। ପିଲାମାନେ ସାର୍ବଭୌମର ଅର୍ଥ କ'ଣ ବୁଝୁଛ ନା? ଦେଖ, ସାର୍ବଭୌମର ଅର୍ଥ ହେଉଛି କ'ଣ ଯେ ମନେକର ଆମ ଦେଶରେ ବା ଆମ ଦେଶ ଭାରତରେ ଯେଉଁ ବି କିଛି ଡିସିଜନ୍ ନିଆହେବ, ଯେଉଁ ବି କିଛି ନିଷ୍ପତ୍ତି ନିଆହେବ, ସେ ନିଷ୍ପତ୍ତି ନେବାର କାପାସିଟି କେବଳ ଭାରତର ଲୋକମାନଙ୍କ ପାଖରେ ଅଛି। ଅନ୍ୟ କୌଣସି ବାହାର ଦେଶର ଲୋକ ଇନଫ୍ଲୁଏନ୍ସ କରିପାରିବ ନାହିଁ ଆମର ଡିସିଜନ୍ ନେବା କ୍ଷେତ୍ରରେ। ଓକେ, ତ ଏଇଟାକୁ କୁହାଯାଏ ସାର୍ବଭୌମ ବୋଲି କୁହାଯାଏ। ବୁଝିପାରୁଛ ନା? ତ ଗଣତନ୍ତ୍ର ଶାସନରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ ହୋଇଥାନ୍ତି? ପିଲାମାନେ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଜନସାଧାରଣ। ନେକ୍ସଟ କ୍ୱେଶ୍ଚିନ୍, ମତଦାନ କେନ୍ଦ୍ରଠାରୁ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷେଧ କରାଯାଇଛି? ଆଉ ଥରେ କହୁଛି, ମତଦାନ କେନ୍ଦ୍ର ହେଲେ କ'ଣ ପିଲାମାନେ ନା ଯେଉଁଟା ଆକ୍ଚୁଆଲି ଇଲେକ୍ସନ୍ ହୋଇଥାଏ, ଯେଉଁ ଜାଗାକୁ ଲୋକମାନେ ଭୋଟ ଦେବାକୁ ଯାଇଥାନ୍ତି, ସେ ଜାଗାରୁ କେତେ ଦୂର ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ବାଚନ କରାଯାଇପାରିବ ନାହିଁ? Option A 50 metre, option B 100 metre, option C 150 metre, option D 200 metre. ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 100 ମିଟର। ଓକେ, ତ ଦେଖ ମାନେ ଏଇ ଜାଗାରେ ମନେକର ଯଦି ଇଲେକ୍ସନ୍ ହେଉଛି ତେବେ ଏଇଠୁ ପାଖାପାଖି 100 ମିଟର ବାଉଣ୍ଡ୍ରି ଭିତରେ କୌଣସି ରାଜନୀତି ଜନକ କୌଣସି ପ୍ରଚାର କରାଯାଇପାରିବ ନାହିଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, 10 ନମ୍ବର ପ୍ରଶ୍ନ, ବିଧାନସଭା ପାଇଁ କିଏ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ହୋଇଥାନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ବିଧାନସଭା ପାଇଁ, ବିଧାନସଭାର ଅର୍ଥ ହେଉଛି ପିଲାମାନେ ଯେଉଁ ଏମ୍ଏଲ୍ଏ ଥାଉଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଯେଉଁ ଓଡ଼ିଶାର ଯେଉଁ ଏମ୍ଏଲ୍ଏ ଅଛନ୍ତି, କେତେଟା ଏମ୍ଏଲ୍ଏ ଅଛନ୍ତି ପିଲାମାନେ ନା 147ଟା ଏମ୍ଏଲ୍ଏ ଅଛନ୍ତି। ତ ସେମିତି ପ୍ରତି ରାଜ୍ୟର ବିଧାନସଭା ରହୁଛି ଆଉ ବିଧାନସଭାରେ କିଛି ମେମ୍ବର ରହିଥାଉଛନ୍ତି। ତ ବିଧାନସଭା ପାଇଁ କିଏ ରିଟର୍ଣ୍ଣିଂ ଅଫିସର ହେଇଥାନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଉପଜିଲ୍ଲାପାଳ, ଅପସନ୍ ସି ମୁଖ୍ୟ ନିର୍ବାଚନ ଅଧିକାରୀ, ଅପସନ୍ ଡି ରାଜ୍ୟ ନିର୍ବାଚନ ଆୟୁକ୍ତ। ତ ଏମାନଙ୍କ ଭିତରୁ କିଏ ରିଟର୍ଣ୍ଣିଂ ଅଫିସର ହେଇଥାନ୍ତି ବିଧାନସଭାର ସଦସ୍ୟମାନଙ୍କ ପାଇଁ? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ବହୁତ ସରଳ ପ୍ରଶ୍ନ, ମନେ ରଖ ଯେ ବିଧାନସଭା ବା ଯେଉଁ ଏମ୍ଏଲ୍ଏ ମାନେ ଯେଉଁମାନେ ଠିଆ ହୁଅନ୍ତି, ଏମାନଙ୍କର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ଉପଜିଲ୍ଲାପାଳ ବା ସବ୍ କଲେକ୍ଟର। ଏବଂ ଏମ୍ପି ମାନେ ଯେଉଁ ଠିଆ ହୁଅନ୍ତି, ଏମାନଙ୍କର ରିଟର୍ଣ୍ଣିଂ ଅଫିସର କିଏ ହେବେ ନା ଜିଲ୍ଲାପାଳ ହେବେ। ଆଉ କେବେ ମଧ୍ୟ ମାନେ ଏ ରାଜ୍ୟ ନିର୍ବାଚନ ଆୟୁକ୍ତ କିମ୍ବା ମୁଖ୍ୟ ନିର୍ବାଚନ ଆୟୁକ୍ତ ଏଇ ଯେଉଁ ଏମ୍ଏଲ୍ଏ କିମ୍ବା ଏମ୍ପି ପାଇଁ ହେଇପାରିବେ ନାହିଁ ରିଟର୍ଣ୍ଣିଂ ଅଫିସର। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା, କ୍ଷୟକାରୀ ଶକ୍ତି ରୂପେ ବିବେଚନା କରାଯାଏ? କାହାକୁ? ଅପସନ୍ ଏ ଦେବତା, ଅପସନ୍ ବି ପଶୁ, ଅପସନ୍ ସି ଆଦିମାନବ, ଅପସନ୍ ଡି ମନୁଷ୍ୟ। ତେବେ ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ରୂପେ ବିବେଚନା କରାଯାଏ? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମନୁଷ୍ୟକୁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ ଅଟେ? ବିକଳ୍ପ ଶକ୍ତି ସମ୍ବଳ: ବାୟୋଗ୍ୟାସ୍, କୋଇଲା, ଖଣିଜ ତୈଳ, ଜଳ ବିଦ୍ୟୁତ ଶକ୍ତି। ତ ଆ ଭିତରୁ କେଉଁଟା ବିକଳ୍ପ ଶକ୍ତି ସମ୍ବଳ ଅଟେ? କେଉଁଟା ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ତ ଦେଖ ପିଲାମାନେ, ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ବାୟୋଗ୍ୟାସ୍। ତ ବାୟୋଗ୍ୟାସଟା ଏକ ବିକଳ୍ପ ଶକ୍ତି ହେଇପାରିବ, କୋଇଲା, ଖଣିଜ ତୈଳ ଏ ଯାକ ହେବ ନାହିଁ। ନେକ୍ସଟ, ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଏ ପ୍ରଶ୍ନକୁ ଆମେ ବହୁତ ଆଲୋଚନା କରିଛେ। ଯେଉଁମାନେ ଆମ ସହିତ କନେକ୍ଟେଡ଼ ହେଇଥିବେ ଆଗରୁ, ସେମାନେ ନିଶ୍ଚିତ ରୂପେ ଏହାର ଉତ୍ତର ଜାଣିଥିବେ। ତ ରିଓ ଡି ଜେନେରିଓ ଆମର ଅଛି କେଉଁ ଦେଶରେ ଅଛି ନା ବ୍ରାଜିଲ ଦେଶରେ ଅଛି। ତ ସେଠାରେ ଯେଉଁ ବିଶ୍ୱ ବୈଠକ ହୋଇଥିଲା କେବେ ହୋଇଥିଲା? 1991, 1992, 2001, 2002। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ରିଓ ଡି ଜେନେରିଓ ବିଶ୍ୱ ବୈଠକ କେବେ ହୋଇଥିଲା? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1992 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅକ୍ଷୟ ସମ୍ବଳ ଅଟେ? ଅକ୍ଷୟ ସମ୍ବଳ, ଆ ଭିତରୁ କେଉଁଟା ପିଲାମାନେ ଅକ୍ଷୟ ସମ୍ବଳ ଅଟେ? ଅକ୍ଷୟ ତ କ୍ଷୟ ହୁଏ ନାହିଁ। ପେଟ୍ରୋଲିୟମ, କୋଇଲା, ବାୟୁ, ପ୍ରାକୃତିକ ଗ୍ୟାସ୍। ତ ବହୁତ ସରଳ ପ୍ରଶ୍ନ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାୟୁ। ତ ବାୟୁ ହେଉଛି ଏକ ଅକ୍ଷୟ ସମ୍ବଳ ଅଟେ। ନେକ୍ସଟ ପ୍ରଶ୍ନ, ଲୋଏସ୍ କେଉଁ ମୃତ୍ତିକାର ଅନ୍ତର୍ଗତ? ଲୋଏସ୍ ମୃତ୍ତିକାଟା କେଉଁ ପ୍ରକାର ମୃତ୍ତିକା ଅଟେ? ଅବଶିଷ୍ଟ, ଅପସୃତ, ପଟୁ ନା ଲୁଣା? ତ କେଉଁ ମୃତ୍ତିକାର ସେ ଅନ୍ତର୍ଗତ ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅପସୃତ। ତ ଅପସୃତ ମୃତ୍ତିକା ହେଉଛି ଗୋଟେ ପ୍ରକାର ଲୋଏସ୍ ମୃତ୍ତିକା ବା ଲୋଏସ୍ ମୃତ୍ତିକା ହେଉଛି ଏକ ପ୍ରକାର ଅପସୃତ ମୃତ୍ତିକା। 16 ପ୍ରଶ୍ନ, କେଉଁ ଅରଣ୍ୟ କ୍ଷୟ ରୋକିବାର ପଦକ୍ଷେପ ନୁହେଁ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଅରଣ୍ୟ କ୍ଷୟକୁ ରୋକିବାର ଗୋଟେ ଉପଯୁକ୍ତ ପଦକ୍ଷେପ ନୁହେଁ? ସାମାଜିକ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ବାସଗୃହ ନିର୍ମାଣ। ତା ଭିତରୁ କେଉଁଟା ଅରଣ୍ୟ କ୍ଷୟ ରୋକିବାର ଗୋଟେ ମାଧ୍ୟମ ନୁହେଁ? ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବାସଗୃହ ନିର୍ମାଣ। ନେକ୍ସଟ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ। ତ କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? ଚାରଣଭୂମିର ଅର୍ଥ ପିଲାମାନେ ଯେଉଁ ଗାଈ ଗୋରୁ ଯେଉଁ ଚରଉଛନ୍ତି, ମାନେ ଯେଉଁ ଘାସ ଜାତୀୟ ଗଛ, ତାକୁ ଚାରଣଭୂମି ବୋଲି କୁହାଯାଏ। ତ କେଉଁଠି ଅଧିକା ଅଛି ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ ଅଧିକା ଚାରଣଭୂମି ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସେବା କ୍ଷେତ୍ର ନୁହେଁ? ସେବା କ୍ଷେତ୍ର ବ୍ୟାଙ୍କ, ଶିଳ୍ପ, ଡାକ, ରେଳ। ଆ ଭିତରୁ ପିଲାମାନେ କେଉଁଟା ସେବା କ୍ଷେତ୍ର ନୁହେଁ? ପିଲାମାନେ ଦେଖ, ଯେଉଁ ବ୍ୟାଙ୍କିଂ ବ୍ୟବସ୍ଥା ଅଛି ତାହା ଆମକୁ ସେବା ଯୋଗାଉଛି, ଡାକ ବ୍ୟବସ୍ଥା ଯିଏକି ଚିଠି ଦେଣନେଣ କରୁଛି, ରେଳ ବ୍ୟବସ୍ଥା ଯିଏକି ଲୋକ ପ୍ଲସ୍ ଜିନିଷ ଗୁଡ଼ିକୁ ଟ୍ରାନ୍ସପୋର୍ଟିଂ କରୁଛି। କିନ୍ତୁ ଶିଳ୍ପ କ'ଣ କରୁଛି ନା ସେ ମାନୁଫ୍ୟାକ୍ଚରିଂ କରୁଛି। ତ ଇଏ ଗୋଟେ ସେବା କ୍ଷେତ୍ର ହେବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆର୍ଥନୈତିକ ବିକାଶ କହିଲେ କ'ଣ ବୁଝ? ଜାତୀୟ ଆୟ, ମୁଣ୍ଡପିଛା ଆୟ, ଆର୍ଥନୈତିକ ଅଭିବୃଦ୍ଧି, ଆର୍ଥନୈତିକ କାର୍ଯ୍ୟ। କାହାକୁ ଆମେ ଆର୍ଥନୈତିକ ବିକାଶ ବୋଲି କହିବା?
ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଆର୍ଥନୈତିକ ଅଭିବୃଦ୍ଧି। ତ ଆର୍ଥନୈତିକ ଅଭିବୃଦ୍ଧିକୁ ଆମେ ଆର୍ଥନୈତିକ ବିକାଶ ବୋଲି କହିବା। ନେକ୍ସଟ ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନ, ଯାହାକୁ ଇଂଲିଶରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ବୋଲି କୁହାଯାଏ, ଆର ସର୍ତ୍ତାବଳୀ ଅନୁସାରେ ଭାରତ କେବେ ତାର ଆମଦାନୀ ଆଉ ରପ୍ତାନୀ ନୀତି ଘୋଷଣା କରିଛି? ତ WTO ବା ଭାରତ ମାନେ ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ ଭାରତ କେବେ ଆମଦାନୀ ରପ୍ତାନୀ ନୀତି ଘୋଷଣା କରିଛି? ଅପସନ୍ 2000, 2001, 2001, 2002, 2001, 2003, 2003, 2003। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 2001 ଆଣ୍ଡ 2। ଏହି ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁଯାୟୀ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି। ଓକେ ପିଲାମାନେ, ତ ଆମର ଟୋଟାଲ୍ 20ଟି ପ୍ରଶ୍ନ ସରିଯାଇଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ତ ପିଲାମାନେ ମନେ ରଖ ଯେ ତୁମମାନଙ୍କର ପ୍ରତିଦିନ ଦୁଇଥର କ୍ଲାସ୍ ହୁଏ। ମର୍ଣ୍ଣିଂ କେତେ? ମର୍ଣ୍ଣିଂ 8:45 AMରେ ଏବଂ ଇଭିନିଂ 8:30 PMରେ। ମନେ ରଖ, 8:45 AMରେ ଆଉ 8:30 PMରେ ଦିନକୁ ଦୁଇଥର କ୍ଲାସେସ୍ ହୁଏ। ଯଦି ଆବଶ୍ୟକ ପଡ଼େ ତେବେ ଖରାବେଳ ଟାଇମ୍ରେ ମଧ୍ୟ, ଖରାବେଳର ଅର୍ଥ ହେଉଛି 2ଟା, 3ଟା, 4ଟା, ଏ ସମୟରେ ମଧ୍ୟ ଆଉ ଗୋଟେ ଗୋଟେ ଏକ୍ସଟ୍ରା କ୍ଲାସ୍ ବି ହେଇଥାଏ। ତ ଏଇଟା ରେଗୁଲାର କଥା ଅଟେ। ଓକେ, ଅପ୍ ଟୁ ମଣ୍ଡେ ଟୁ ଆରମ୍ଭ କରିକିରି ସଣ୍ଡେ ପର୍ଯ୍ୟନ୍ତ, ଅର୍ଥାତ୍ ସଣ୍ଡେରେ ମଧ୍ୟ ଛୁଟି ନାହିଁ, ସଣ୍ଡେରେ ମଧ୍ୟ କ୍ଲାସ୍ ହେଉଛି। ତ ଆପଣ ଚାହିଁଲେ ଜଏନ୍ ହେଇପାରିବେ, କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।